ନାନା ତ ରହିଯାଉଛନ୍ତି ଗୋଟେ ଫାଳକୁ ଆସନ୍ତୁ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଭଗବାନଙ୍କୁ ଡାକୁଛି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ। ତ କାଲି ଅଛି ସମ୍ବର ଦଶମୀ, ତ ସମ୍ବର ଦଶମୀର ଭିଡ଼ିଓ ଫେର ଦେଖିବା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଯାଇଥିଲୁ ଯେଉଁଦିନ ଆମର ବ୍ରତ ଘର ହେରିକା ଆମେ ଗଲୁ, ସେଇଦିନ ଏକା, ସେଇଦିନ ନାହିଁ ତ ତା ପରଦିନ ଥିଲା ବାହାଘର। ଆଉ ଆମେ ବାହାଘରରେ କେମିତି କ'ଣ କରିଥିଲୁ ସେ ଭିଡ଼ିଓ ମୁଁ ରଖିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆମେ କେତେ ଦୂର ଯାଇଥିଲୁ ବାହାଘର। ଆଉ ଏଇଟା ନାଇଁ କି ନଟରାଜ ହୋଟେଲ ଯେଉଁଟା ନୂଆ ହେଇଛି, ବହୁତ ମସ୍ତ ଅଛି ଆଉ ବହୁତ ଭଲ ଲାଗିଲା ଆମକୁ। ଆଉ ଆପଣମାନଙ୍କୁ ଦେଖିଲେ କେମିତି ଲାଗିବ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ ଯିବା ଦେଖିବା। ଆଉ ନୂଆ ବୋହୂ ଆସିଛି ଆଉ ଆମେ ଯାଇଥିଲୁ ଖାଇବା ପାଇଁ। କେତେ ଦୂର ଅନ୍ଧାରରେ, ବାପରେ, ପୁରା ଡର ଲାଗୁଥିଲା। ଫିର୍ ବି ଗଲୁ, କାହିଁକିନା ଯେହେତୁ ରିଲେସନ୍ ଥିଲେ ବାଧ୍ୟ ଯିବ। ତାଙ୍କ ସେମାନେ ଯଦି ତୁମ ପାଖକୁ ଆସିଥିବେ, ତମେ ତ ତାଙ୍କ ଏଠିକି ଯିବ, ଯେତେ ଦୂର ହଉ କି ଯାହା ହଉ। ତ ସେ ନାନୀ ବି ବହୁତ ଭଲ ପାଆନ୍ତି, ତ ବାଧ୍ୟ ହେଇକି ଆମେ ଗଲୁ। ନହେଲେ ଯିବାକୁ ଡର ଲାଗୁଛି। ଆଜିକାଲି ଯେଉଁ ଆକ୍ସିଡେଣ୍ଟ ହେଉଛି, ବହୁତ ଡର ଲାଗୁଛି। ଆଉ ସେଇଟା ବହୁତ ଦୂରରେ ଅଛି ଆଉ ରାତିରେ ବି ଆହୁରି ଡର ଲାଗୁଛି। ଆଉ ଟ୍ରକ୍ ସବୁ ଆସୁଛି ନା, ସେଥିପାଇଁ ବେଶୀ ଡର ଲାଗୁଛି। ତ ଫିର୍ ବି ଆମେ ଯାଇଥିଲୁ ଆଉ କେତେ ଡରି ଡରିକି ଗଲୁ ଆଉ କେନ୍ତା ମଜାମସ୍ତି କଲୁ। ଆଉ କେମିତି ଅଛି ହୋଟେଲ, ଚାଲନ୍ତୁ ଦେଖିବା ଆଜି ବାହାଘରର ଭିଡ଼ିଓ। ପୁରା ସନ୍ଧ୍ୟାରେ ଆମେ ଯେନ୍ତା କେନ୍ତା ବାହାରିକି ଗଲୁ, ଚାଲନ୍ତୁ ଦେଖିବା। ପୁରା ବାହାଘର ଭିଡ଼ିଓ ଏକା ଦେଖିବା ଆଉ ନଟରାଜ ହୋଟେଲ କେମିତି ଅଛି, କେମିତି ସଜେଇଛନ୍ତି, ତ ଦେଖିବା ଚାଲନ୍ତୁ। ଆଜିର ବ୍ଲଗ୍ଟା ସେଇଟା ଅଛି। ଆପଣମାନଙ୍କୁ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ବାଏ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ରାତିରଟା କେମିତି କ'ଣ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ପରିବା ଏଇଠି ଥୁଆ ହେଇଛି ଆଉ ଏଇଟା ସବୁ ଚିପ୍ସ, ତରକାରୀ ସବୁ ପଳେଇ ଆସିଛି। ସିଆଡ଼େ ଦାଦାଙ୍କର ହୋଟେଲ ଗୋଟେ ଅର୍ଡ଼ର ଥିଲା, ତ ସେ ଅର୍ଡ଼ରରେ ସବୁ ଯାହା ରନ୍ଧା ହେଇଥିଲା ଆଉ ବହୁତ ବହୁତ ରାନ୍ଧିଥିଲେ ଦାଦା। ତ ଆମେ ସବୁ ଧରି ଆଇଲୁ ଖଟା, ଡାଲି ଫ୍ରାଏ, ଚିପ୍ସ ଆଉ ତରକାରୀ, ମିକ୍ସ ତରକାରୀ ନଡ଼ିଆ ପଡ଼ିକି ହେଇଥିଲା। ତ ସବୁ ଧରି ଆସିଥିଲୁ। ଆଉ ଇଆଡ଼େ ମୁଁ ଚଣା ଶାଗ ଟିକେ ରାନ୍ଧିଥିଲି ଆଉ ମା ଖାଇବେ ବୋଲି ଗଣ୍ଠି କୋବି ଟିକେ ରନ୍ଧା ହେଲା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଇଗଲାଣି ବାହାଘର ଯିବା ପାଇଁ। ଆଉ ସକାଳ ତ ଦେଖିଥିଲେ ଭୋଜି ଭଳିଆ ହେଇଯାଇଥିଲା। ଦାଦାଙ୍କର କ'ଣ ଥିଲା ହୋଟେଲରେ, କେଉଁଠି କ'ଣ ଖାଇବା ଯିବାର ଥିଲା, ତ ଟେଣ୍ଟ ହାଉସ୍ରେ ରାନ୍ଧିଥିଲା। ଆମେ ଘରକୁ ତ ଯାହା ଯାହା ଆଣିଥିଲି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଖାଇ ପିଇକି ଏଇଟା ସନ୍ଧ୍ୟା ତ ଅନୁ ଅନୁ ହେଇଯାଉଛି। ଆଉ ସନ୍ଧ୍ୟା ଦେଇ ସାରିଲା ପରେ ଏବେ ପୁରା 8:30 ହେଇଗଲାନ ଆଉ ରେଡ଼ି ହେଲୁନ ଆଉ ବାହାଘର ଯିବା। ଚାଲନ୍ତୁ ଦେଖିବା ବାହାଘରରେ ଆମେ କେତେ ମଜାମସ୍ତି କରୁଛୁ, ଚାଲନ୍ତୁ।
ଆଉ ଏଇଟା ଆମେ ବାହାରିକି ପଳେଇ ଆଇଲୁନ ଅଟୋରେ ଯିବୁ ବୋଲି। ଆଉ ଇଏ ତ ଗାଡ଼ି ରଖି ଭରି ଦେଇଛନ୍ତି, କାମ ହେଉଛି ବୋଲିକିରି ଆଉ ନାଇଁ କାଢ଼ିଲେ। ତ ଆମେ ଅଟୋ ରିଜର୍ଭ କରୁଛୁ, ଏଇ ଅଟୋରେ ପଳାବୁ। ଆଉ ବହୁତ ଦୂର, ଆଉ ଦେଖୁ ତ କେନ୍ତା କାକର ପଡ଼ିଛି ଆଉ ଏତେ ଦୂର ଯିବୁ ଯେ ବହୁତ ଡର ଲାଗୁଛି। ଆଉ ଏଇଟା ବାହାରିକି ଆମେ ଆଇଲୁ ଭାରି ଆଉ ରୋଡ଼ରେ ଦେଖନ୍ତୁ।
ଯିବ ନାଇଁ, କେହି ନେବେ ଟିକେ ଦେଖାଯାଉନି, ଅନ୍ଧାରୁଆ ହେଇଯାଉଛି, କିଛି ଦେଖା
ଗାଡ଼ିରେ ବହୁତ ଦୂରରେ ଅଛି ବୋଲିକି ଡର ଲାଗୁଛି ବୋଲି କହିବା କାରଣ ହେଉଛି, ଏବେ ରିସେଣ୍ଟଲି ଯେଉଁଦିନ ଏଇଟା ଆମେ ଯେଉଁ ଯାଉଛୁ, ଏବେ ଯେଉଁ ଖରାବେଳେ ଏକା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଛୁଆଟେ ଟୁ ହ୍ୱିଲର୍ରେ ଯାଉଥିଲା ଆଉ ତାପରେ ଗାଡ଼ି ଚଢ଼ିଗଲା ଆଉ ଯାହା ହେଇଛି ଛାଡ଼ନ୍ତୁ। ଆଉ ସେଇଟା ସବୁ ଶୁଣିଲା ପରେ ନାଇକି ଦେଖୁଥିବେ କେତେ ଅନ୍ଧାର କିଟିକିଟି ହେଇଛି ଆଉ କେତେ ଦୂର। ଆପଣ ଖାଲି ମୁଁ ଭିଡ଼ିଓ କରିବା ମାନେ ଆପଣମାନେ ଦେଖନ୍ତୁ କେତେ ଦୂର ଆମେ ଯାଉଛୁ, ବହୁତ ଦୂର। ଆଉ ନିଜ ରିଲେସନ୍ ଅଛି ମାନେ ବାଧ୍ୟ ଯିବ, ଦୂର ହଉ କି ଯାହା ହଉ, ସେଥିପାଇଁ କି ଯିବା କଥା। ନହେଲେ ଘରେ ତ ଦାଦା ମନା କରୁଥିଲେ। ଆଉ ଆମେ ଏଇଟା ପହଞ୍ଚି ଗଲୁନ ସେ ଜାଗାରେ। ବହୁତ ଦୂର ଅଛି, ମୁଁ ସବୁଟା ଭିଡ଼ିଓ କରିନି, ଅଳ୍ପ ଅଳ୍ପ ଦେଖେଇଦେଲି, ଅନ୍ଧାର ହେଇଛି ବୋଲି। ଆଉ ଗଲାବେଳେ ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଦେଖନ୍ତୁ, ବହୁତ ବଢ଼ିଆ ସଜେଇଛନ୍ତି ଆଉ ହୋଟେଲ ନୂଆ ହୋଟେଲ ଅଛି, ତ ଆମକୁ ଖୁସି ଲାଗୁଥିଲା, ଆମେ ଆସିଲୁ। ଆଉ ବହୁତ ଭଲ ହେଇଥିଲା, ପ୍ରିପାରେସନ୍ ତାଙ୍କର ବହୁତ ଭଲ ଥିଲା। ହୋଟେଲ ବି ମସ୍ତ ଅଛି, ଆପଣମାନେ ଦେଖିବେ ବୋଲେ ଜାଣିବେ। ଡେକୋରେସନ୍ ବହୁତ ଭଲ ଥିଲା। ଖାଲି ଗୋଟେ ଡର ଆକ୍ସିଡେଣ୍ଟ ମାନେ ହେଉଛି ବୋଲିକି ଡରି ଡରିକିରି ଆସିବା କଥା। ଆଉ ରାତି ଅନ୍ଧାର ରାତି, ଶୀତ ଦିନ, ଏଇଟା ବହୁତ କଷ୍ଟ ଏ। ଦେଖନ୍ତୁ ନଟରାଜ ହୋଟେଲ ବୋଲେ ଫାଷ୍ଟ ଏକା ଶିବ ମହାପ୍ରଭୁଙ୍କର ମାନେ ମୂର୍ତ୍ତି ଅଛି ନଟରାଜର। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ମହାପ୍ରଭୁ, ଆପଣମାନେ ଦେଖିକି ଜାଣୁଥିବେ। ଆଉ ବହୁତ ବଡ଼ ଏରିଆଟେ ଆଉ ବହୁତ ଭଲ ଥିଲା। ଆଉ ଚାଲନ୍ତୁ ଦେଖିବା ବୋହୂ କେତେ ସୁନ୍ଦର ଅଛି କି କ'ଣ ଅଛି, ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା।
ଭିଡ଼ିଓଟା କରିଦେ ନାନୀ, ରୁହ। ନାଇଁ ନାଇଁ, ଭିଡ଼ିଓ ବନଉଛି, ଫଟୋ ଉଠେଇନି, ଭିଡ଼ିଓ ବନଉଛି।
ଫାଷ୍ଟ ଆମେ ଯାଉ ଯାଉ ଆଗେ ଦୋସା ଗୋଟେ ଗୋଟେ ଖାଇଦେଲୁ, ଆଉ ତାପରେ ଯାହା ଖାଇବୁ। ଆଗେ ଦୋସା ଖାଉ, ଦେଖୁ କେମିତି ହେଇଛି କ'ଣ ନାହିଁ। ଆଉ ଏଇଟା ଆପଣମାନେ ଦେଖୁଥିବେ, ସମସ୍ତେ ଲାଇନ୍ରେ ଅଛନ୍ତି। ଆଉ କେମିତି ଲାଗିଲା ହୋଟେଲ ଆପଣ ମୋତେ ନିଶ୍ଚୟ କହିବେ। ଆଉ ଆମେ ଏଇଟା ଦେଖନ୍ତୁ, ସିଝାର ସବୁ ଦିଆ ହେଉଥିଲା, ମଙ୍କା, ବାଦାମ, କାକୁଡ଼ି। ତ ଏଇଟା ବହୁତ ଭଲ ଲାଗୁଥିଲା ଖାଇବା ପାଇଁ। ତ ଏଥିରୁ ଆମେ ଟିକେ ଖାଇଲୁ, ଦୋସା ଖାଇଲୁ, ସବୁଥିରୁ ଟିକେ ଟିକେ ଖାଇସାରିଲା ପରେ କ'ଣ କ'ଣ ଖାଇଲୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ତାପରେ ଭାତ ଖାଇବା, ଯାହା ଇଚ୍ଛା ହେବ ଟିକେ ଖାଇକି ପଳେଇ ଆସିବୁ।
ନାନା ତ ରହିଯାଉଛନ୍ତି ଗୋଟେ ଫାଳକୁ ଆସନ୍ତୁ। ହାଇ। ଟ୍ରକ୍ ମାନେ।
ଆଉ ଏଇଟା ଆମେ ଖାଇସାରିଲା ପରେ ଏଇଟା ପାନ ଖାଇବା ପାଇଁ ଯାଉଛୁ। ଆଉ ପାନ ପାଖରେ କେତେ ଜମା ହେଇଛନ୍ତି ଦେଖୁଥିବେ। ଆଉ ଖାଇବା ପରେ ପାନ ଟିକେ ନ ଖାଇଲେ ତାର ମଜା କିଛି ନଥାଏ। ଆଉ ଦେଖନ୍ତୁ କେତେ ସୁନ୍ଦର ପାନ ସବୁ ରଖା ହେଇଛି, ପୁରା ଗଦା ମରା ହେଇକି। ଚାଲନ୍ତୁ ପାନ ଗୋଟେ ଗୋଟେ ଖାଇବା।
ପାନ ଖାଅ ପାନ।
ଏଇଟା ଆମେ ଖାଇକି ପଳେଇ ଆସିଲୁନ, ଏବେ ଆମେ ପଳେଇ ଯିବୁ। ଆଉ ନଟରାଜଙ୍କ ପାଖରେ ଆମେ ସମସ୍ତେ ଟିକେ ଫଟୋ ଉଠେଇବାକୁ ଗଲେ, ଆଉ ମୁଁ ଭିଡ଼ିଓ ବନେଇଦେଲି। ଆଉ ଫଟୋ ଗୋଟେ ଗୋଟେ ଏମିତି ଉଠେଇ ଦେଇଛି।
बारिश के पानी କିଛି ଦେଖାଉନି। ଆମେ ଖାଇ ଖୁଆକି ପଳେଇ ଆଇଲୁ। ରାତି ଅନ୍ଧାର କିଛି କିଛି, ସବୁ ଭୂତ, ସବୁ ଭୂତ ବାକି ଦେଖାଯାଉଛି। ଭୂତ କିଛି ଦେଖାଉନି, ଭୂତ ସବୁ ଭୂତ। ହେଲା, ଦେଖ କେତେ ଅନ୍ଧାର କିଟ କିଟ ହେଇଛି ପୁରା। ରୋଡରେ କେହି ଦେଖା ହଉନାହାନ୍ତି ବୋ। ହଁ, ଭଲ ହେଲା। ବା ଗାଁ ଅନ୍ଧାର ହେଇଛି। ଘରୁ ଫୋନ ଉପରେ ଫୋନ ଆଇଲାଇଁ।
ଆଉ ଏଇଟା ଖାଇକି ଆମେ ଯାଉଛୁ। ଆପଣମାନେ ଦେଖୁଥିବେ ରୋଡ଼ କେତେ ଅନ୍ଧାର କିଟି କିଟି ହେଇଛି। ଆଉ ଏଥିରେ କାହିଁ ଡର ନ ଲାଗିବ। ଘରୁ ତାପରେ ତାପରେ ଫୋନ୍ ଆଇଲାଣି, 10ଟା 5 ହେଇଗଲାଣି, ତ ଫୋନ୍ ଆସୁଛି ଜଲ୍ଦି ପଳେଇ ଆସ ବୋଲିକିରି। ଆଉ ଆମେ ଏଇଟା ଯାଉଛୁ, ବାଟରେ ହେଇଛୁ। ଆଉ ଆପଣମାନେ ଦେଖିପାରୁଥିବେ କେନ୍ତା ଅନ୍ଧାର ହେଇଛି ଆଉ କେତେ ଦୂର ଆମେ ଆଇଛୁ ଖାଇବା ପାଇଁ। ସେତେବେଳେ ଟିକେ ଜଣା ପଡ଼ୁନଥିଲା, ଏଇଟା ଦେଖନ୍ତୁ ପୁରା ଟିକେ ଟିକେ ଲାଇଟ୍ ଦେଖାଗଲାଣି, ଟାଉନଟା ପାଖକୁ ଆଉଛି।
ମଜା ଗଲେ ଆମକୁ ଯାହା ଶୁଣା କିଏ ଦେଖାଯାଉନି, କରିଦିଅ ଯାହା ଦେଖାଯାଉଛି। କିଛି ଦେଖାଯାଉନି, ଖାଲି ବୋରି ଦାନ୍ତଟା ଦେଖାଯାଉଛି। ଖଲିପତ୍ର ଅନ୍ଧାରେ ଖାଲି ଦାନ୍ତ ଦେଖାଯିବ ଧଳା ଧଳା, ଆଉ କିଛି ଦେଖାଯାଉନି।
ପାନ ଖାଇ
ଦେଖ। ଆଇଲୁ ରେ, ଆସ ଗାଡି ଭିତରୁ, ଅଟୋରୁ ବାହାରରେ ସବୁ ଗାଈ ଦାମୁରି। ନା ନା।
ଉତର ଛେଲି ମେଢି ଉତର।
କରିଥାଅ, ଛାଡ଼ିଦେବେ ଯେ।
ହାମା କରେ।
ତମ ହାମା ଶୁଣିକି ସେଠି କଳା କୁତ୍ତା ଠିଆ ହେଇକି ଶୁଣିଲାନ। ରୋଡ ପୁରା ଫାଙ୍କା। ହଁ, କାଲି ହେଇଛି 25 ତାରିଖ, 2-4 ଦିନ ରହିବନି?
ସବୁଦିନ ଲାଗିକି ରହବା।
4 ବାଜିଲେ ଯାହା ରଡ଼ା ରଡ଼ୁଛନ୍ ରେ ବାପରେ, 4ଟା ବାଜିଲେ ପୁରା ରଡ଼ୁଛନ୍ ଜୋରସୋର।
ରାତି ହେଲା, ଏଇଟା କ'ଣ ଦିନ? ଗୁଡ୍ ନାଇଟ୍ କର ସବୁ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ବଡି କୋଉ ବଡି? ତ ଫ୍ରେଣ୍ଡସ୍, ଆମେ ଭୋଜି ଖାଇକି ଆଇଲୁ ଆଉ ଇଏ ତ ଖାଇବାକୁ ଯାଇନଥିଲେ, ତ ତାଙ୍କୁ ରୁଟି ଆଉ ତରକାରୀ ଥିଲା ଖରାବେଳଟା, ସେଟାକୁ ଗରମ କରିଦେଲି ଆଉ ଦେଇଦେଲି, ସେ ଖାଇଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ଏବେ 11:30 ହେଲାନ। ବାଏ, ଗୁଡ୍ ନାଇଟ୍। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ତ ନିଶ୍ଚୟ ଆମ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। Bye friends, good night.